କଂଗ୍ରେସ ଦଳ ପାଇଁ ମାଡ଼ ଖାଇଲେ, କିନ୍ତୁ ଦଳପତି କହିଲେ ଏହା ଦଳ ବାହାର ଘଟଣା। ଜିତେନ୍ଦ୍ର ସିଂ କହିଲେ, ପୁରୀ ଓ ଭଦ୍ରକର ଅନ୍ୟ ଦଳ ବିଭ୍ରାଟ କରୁଛନ୍ତି। କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଗସ୍ତ ପୂର୍ବରୁ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ଥାନାରେ ଏତଲା। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କର୍ମୀ ସମ୍ମିଳନୀ ସହ ବିଭିନ୍ନ ପଦବୀ ବଣ୍ଟନ ଓ ଆଲୋଚନାର କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ତେବେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଆସିବା ପୂର୍ବରୁ କଂଗ୍ରେସ ପୂର୍ବତନ ଛାତ୍ର ସଭାପତି ବଳରାମ ରାଉତଙ୍କୁ ଅନ୍ୟ ଗୋଷ୍ଠୀର କର୍ମୀ ମାଡ଼ ମାରିଥିବା ନେଇ ଭଦ୍ରକ ଟାଉନ ଥାନାରେ ଏତଲା ହୋଇଛି। ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ରାତିରେ ଭଦ୍ରକ ସହରର କେତେକ ସ୍ଥାନରେ "ନିରଞ୍ଜନ ହଟାଅ, କଂଗ୍ରେସ ବଞ୍ଚାଅ" ଓ "ନିରଞ୍ଜନ ପଟ୍ଟନାୟକ ଗୋ ବ୍ୟାକ୍" ହୋର୍ଡିଂ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏବେ କର୍ମୀଙ୍କୁ ଦଳ ବାହାରର କହିଲେ ପିସିସି ସଭାପତି। ଅନ୍ୟପଟେ ପ୍ରଭାରୀ କହିଲେ, ପୁରୀରେ ଯାହା ଭଦ୍ରକରେ ତାହା। ପୁରୀରେ ଦଳ ବାହାରେ ଲୋକ ଅଶାନ୍ତି ସୃଷ୍ଟି କରିଥିଲେ, ଏଠି ମଧ୍ୟ ସମାନ ସ୍ଥିତି। ଅନ୍ୟ ଦଳର ଲୋକ ଅଶାନ୍ତି ସୃଷ୍ଟି କରୁଛନ୍ତି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।